Dear students, welcome to Tapas Tutorial Odisha. First କ୍ଲାସ୍ରେ ଆମେ ପଢ଼ିଥିଲୁ ମ୍ୟାଥମେଟିକ୍ସର ବେସିକ୍ ଫର୍ମୁଲା ଏବଂ ତାପରେ ଆମେ ଗୋଟିଏ ପରେ ଗୋଟିଏ ଫର୍ମୁଲା ପ୍ରମାଣ କରି ଆସୁଛୁ। ଆସନ୍ତୁ, ଆଜି ଆମେ ଅନ୍ୟ ଏକ ଫର୍ମୁଲାକୁ ସମାଧାନ କରି ଦେଖାଇବା। ଫର୍ମୁଲାଟି ହେଉଛି a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ପଢ଼ି ଆସୁଛୁ, ଏହି ପାର୍ଶ୍ୱଟିକୁ LHS ଏବଂ ଏହି ପାର୍ଶ୍ୱଟିକୁ RHS ବୋଲି କହିଥାଉ। LHS ସାଇଡ୍ରେ କ'ଣ ଅଛି? A plus b plus c ର whole square is equal to, ଏହାକୁ ଆମେ ଲେଖିପାରିବା a plus b plus c into a plus b plus c। ଏବେ ଆମେ a କୁ a plus b plus c ସହିତ ଗୁଣିବା, b କୁ a plus b plus c ସହିତ ଗୁଣିବା, c କୁ a plus b plus c ସହିତ ଗୁଣିବା। ତାହେଲେ a into a plus b plus c plus b into a plus b plus c plus c into a plus b plus c। ଏବେ a କୁ a plus b plus c ସହିତ ଗୁଣିବା। A କୁ a ସହିତ ଗୁଣିଲେ a square plus a କୁ b ସହିତ ଗୁଣିଲେ ab plus a କୁ c ସହିତ ଗୁଣିଲେ ac plus b କୁ a ସହିତ ଗୁଣିଲେ ba plus b କୁ b ସହିତ ଗୁଣିଲେ b square plus b କୁ c ସହିତ ଗୁଣିଲେ bc plus c କୁ a ସହିତ ଗୁଣିଲେ ca plus c କୁ b ସହିତ ଗୁଣିଲେ cb plus c କୁ c ସହିତ ଗୁଣିଲେ c square। ଏବେ ଆମେ ଏହାକୁ ସଜାଡ଼ି ଲେଖିବା। A square plus ab plus ac plus b ଏଟାକୁ ଲେଖିବା ab plus b square plus bc plus ca କୁ ଆମେ ଲେଖିପାରିବା ac plus cb କୁ ଲେଖିବା bc plus c square। ଏବେ ଆମେ ଏହାକୁ ଏଡ୍ କରିବା। କ'ଣ ଏଡ୍ କରିବା? AB କୁ AB, AC କୁ AC, BC କୁ BC। ଏବେ ଆମେ ଲେଖିବା a square plus AB AB 2ab plus AC AC 2ac plus b square କୁ b square plus BC BC 2bc plus c square। ଏବେ ଆମେ ଏହାକୁ ସଜାଡ଼ି ଲେଖିବା। କ'ଣ ଲେଖିବା? A square plus b square plus c square plus 2ab plus 2bc plus 2ca। ଏବେ ଦେଖନ୍ତୁ students, LHS a plus b plus c whole square is equal to RHS। ତାହେଲେ ଆମର ଫର୍ମୁଲାଟି ପ୍ରମାଣ ହେଇଗଲା। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ LHS is equal to RHS, prove. Dear students, ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.